ଏଇଟା ପ୍ରଥମ ଆଉ ଶେଷ। ଯଦି କେବେ କୋଉ ଦିନ ଆଉ ମୋ ଘର ଦୁଆର ମୁହଁକୁ କୋଉ ଶଳା ଯଦି ଆସିକି ମତେ ଥ୍ରେଟିଂ ଦବ। ତ କଥା ହଉଛି କଣ, ଆପଣମାନେ ସମସ୍ତେ ଦେଖୁଥିବେ ଏଇ ଯାହା କଣ୍ଟ୍ରୋଭର୍ସି ଚାଲିଛି। ଏ କଣ୍ଟ୍ରୋଭର୍ସି ଭିତରେ ଆଜ୍ଞା ଏମାନଙ୍କର ଏତେ ସାହସ, ଏତେ ସାହସ, ଏତେ ଆଙ୍କ ଗାଣ୍ଡରେ ଝୋଳ। ମୁଁ ଉଠିକି ଦେଖିଲା ବେଳକୁ ଦି ତିନିଟା ଲୋକ ମୋ ଘର ଦୁଆରେ ଆସିକି ଠିଆ ହେଇଛନ୍ତି। ସେ କେମିତି ମୋ ଘର ଆଡ୍ରେସ୍ ପାଇଲେ ଆଜ୍ଞା ମୁଁ ଜାଣିନି। ଆସିକି ମୋତେ କହୁଛନ୍ତି, ତୁ ରାଣୀ ରାଣ୍ଡି ରାଣୀ ପଣ୍ଡା, ତୁ ଅମିକେଇ ଲୋକ ସାଙ୍ଗେ ଲାଗୁଛୁ, ସମିକେଇ ଲୋକ ସାଙ୍ଗେ ଲାଗୁଛୁ, ତୁ ମର୍ଡର ହବୁ, ତୋ ଉପରେ ଆମେ ଗାଡ଼ି ଚଢ଼େଇ ଦେବୁ। ମୁଁ କୌଣସି ଇସ୍ୟୁ ମୋ ଘର ପାଖରେ କ୍ରିଏଟ୍ କରିବାକୁ ଆଜ୍ଞା ଚାହେଁନି, କିନ୍ତୁ ଏମାନେ ଜାଣି ଶୁଣି ମୋ ଦୁଆରକୁ ଲୋକ ପଠେଇ ମୋତେ ଧମକ ଦଉଛନ୍ତି। କିଏ ଦଉଛି, କ'ଣ ପାଇଁ ଦଉଛି, କାହିଁକି ଦଉଛି, ସେମାନେ କାହିଁକି ଏମିତି କରୁଛନ୍ତି ଆଜ୍ଞା ମୁଁ ଜାଣିନି। ଏଇଟା ପ୍ରଥମ ଆଉ ଶେଷ। ଯଦି କେବେ କୋଉ ଦିନ ଆଉ ମୋ ଘର ଦୁଆର ମୁହଁକୁ କୋଉ ଶଳା ଯଦି ଆସିକି ମତେ ଥ୍ରେଟିଂ ଦବ, ହ୍ୱାଟ୍ସଅପ୍ କଲରେ ବି ମତେ ଫୋନ ଆସୁଛି, ଶୋଧୁଛନ୍ତି, ରାଣ୍ଡି ବେଧ ବେଶ୍ୟା କରି ଶୋଧୁଛନ୍ତି। ଯଦି ପୁଣି ଆଉ କିଛି ସେମିତି ପ୍ରୋବ୍ଲେମ ହବ, ମୁଁ ବାଧ୍ୟ ହେଇକି ମୋ ଅକାତ ଉପରକୁ ଆସିବି।
ହଁ ଆଜ୍ଞା, ରାନୀ ପଣ୍ଡାଙ୍କୁ ମର୍ଡ଼ର ଧମକ ଆସିଛି, କାରଣ ସିଏ କଣ୍ଟ୍ରୋଭର୍ସିରେ ରହିଥାଉଛନ୍ତି। ଆପଣ କିଛି ଦିନ ତଳେ ଦେଖିଥିବେ ଯିଏକି ଆମର ଯାତ୍ରା ଭାଇମାନଙ୍କର, ଟେକ୍ନିସିଆନ୍ ମାନଙ୍କର ଗୋଟେ ଟ୍ରକ୍ ସେ ଘାଇ ତଳକୁ ଖସି ପଡ଼ିଲା ଆଉ ସେଥିରେ 5 ଜଣଙ୍କର ମୃତ୍ୟୁ ହେଲା। ତା ସହିତ ବହୁତ ଲୋକ ବି ଗୁରୁତର ହେଲେ। କିନ୍ତୁ ତାଙ୍କୁ ଯେଉଁ ମେଡ଼ିକାଲକୁ ନିଆଗଲା, ସେଠି ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରିନାହାନ୍ତି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଖାଲି ନ୍ୟୁଜ୍ରେ ଆନାଉନ୍ସ କରିଦେଲେ ଯେ ତାଙ୍କୁ 3 ଲକ୍ଷ ଲେଖେ ଜଣ ଜଣଙ୍କୁ କ୍ଷତିପୂରଣ ଦିଆଯିବ। କିନ୍ତୁ ତାଙ୍କେ ଆକ୍ଚୁଆଲି ଭଲରେ ଅଛନ୍ତି, ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯାଉଛି, ସେ ସବୁ କିଛି ବି ଗଭର୍ଣ୍ଣମେଣ୍ଟ ପଚାରି ବୁଝିନାହାନ୍ତି। କିନ୍ତୁ ସେ ଜାଗାରେ ପହଞ୍ଚିଛନ୍ତି କିଏ? ରାନୀ ପଣ୍ଡା। ସେ ସେଇ ଜାଗାରେ ପହଞ୍ଚି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଡକ୍ଟର ସାଙ୍ଗରେ କଥା ହେଇଛନ୍ତି, ପୋଲିସ ସାଙ୍ଗରେ କଥା ହେଇଛନ୍ତି। ତା ସହିତ ସେମାନଙ୍କୁ ଆଜ୍ଞା ଗୁଡ଼ାଏ ପଇସା ଦେଇଛନ୍ତି, ଗୁଡ଼ାଏ ପଇସା ଦେଇଛନ୍ତି ସେମାନଙ୍କୁ। ଏଇ ଯେଉଁ ଜିନିଷ ଗଭର୍ଣ୍ଣମେଣ୍ଟ କରିପାରୁନି କି ଅନ୍ୟ କଳାକାରମାନେ କରିପାରୁନାହାନ୍ତି, କିନ୍ତୁ ସେ ଜାଗାରେ ପହଞ୍ଚୁଛି ରାନୀ ପଣ୍ଡା। ହେଲେ ବି ତାଙ୍କୁ ଥ୍ରେଟନିଂ ଦିଆଯାଉଛି ମାରିବାର। ଆରେ, ତମେ ଯଦି ତାର କିଛି ବି ବିଗାଡ଼ି ପାରିବନି, ତାକୁ କାମରେ କରିକି ଦେଖାଅ। ସେ ଯେପରି ଭଲ କାମ କରୁଛି, ସେମିତି ଭଲ କାମ କରିକି ଦେଖାଅ। ଜଣକୁ କାହିଁକି ଏମିତି ତୁମେମାନେ ଡିଷ୍ଟର୍ବ କରୁଛ? ସେ ଯଦି କିଛି ଭଲ କାମ କରିବାକୁ ଚାହୁଁଛି, ସେ କରିବାକୁ ଦିଅ। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଗୋଟେ କଥା କହିଦିଏ, ଗୋଟିଏ ଶିଖା ତାର ଦୁଇଟି ପାର୍ଶ୍ୱ ଥାଏ। ଆମେ ଗୋଟେ ପାର୍ଶ୍ୱକୁ ଦେଖି ଜଜମେଣ୍ଟ ଦେବାଟା ଠିକ୍ ନୁହଁ। ସେପରି ରାନୀ ପଣ୍ଡା ଗୋଟେ ସାଇଡ଼୍ ଖରାପ ହେଲେ ବି ଆଉ ଗୋଟେ ସାଇଡ଼୍ରେ ସେ ବହୁତ ଭଲ। ଆପଣମାନେ ତାଙ୍କୁ ଏମିତି ସବୁବେଳେ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ। ଆଉ ଏଇଟା ଆମର ଓଡ଼ିଶାରେ ହେଉଛି, ଏଇଟା ବହୁତ ଖରାପ ଲାଗୁଛି, କାରଣ ଆମ ଓଡ଼ିଶା କଳା ସଂସ୍କୃତିର ଗୋଟେ ଓଡ଼ିଶା। ଏଇ ଜିନିଷ ଆମମାନଙ୍କୁ ଶୋଭା ଦେଉନି ଯେ ଆମେ ଜଣକୁ ଏନି ଟାଇମ୍ ଗୋଟେ ଡିଷ୍ଟର୍ବ କରିବା। କିନ୍ତୁ ଏଇଟା ଜଣାପଡ଼ିନି ଯେ ତାଙ୍କୁ ଏ ମର୍ଡ଼ରର ଧମକ କିଏ ଦେଇଛି। କାରଣ ଦେଖନ୍ତୁ, କେହି ବି ହେଇପାରନ୍ତି, ଗଭର୍ଣ୍ଣମେଣ୍ଟ ଥ୍ରୁ କେହି ବି ହେଇପାରନ୍ତି, ନହେଲେ ତାଙ୍କ ଯାତ୍ରା କଳାକାର ବି ବହୁତ ଶତ୍ରୁ ଅଛନ୍ତି, ସେମାନେ ବି ହେଇପାରନ୍ତି। କିନ୍ତୁ ଯେଉଁମାନେ ବି ଏ କାମ କରୁଛନ୍ତି ନା ଭାଇ, ଏଇଗୁଡ଼ା ଆକ୍ଚୁଆଲି ଠିକ୍ ନୁହଁ କି ନ୍ୟାୟସଙ୍ଗତ ନୁହଁ। କାରଣ ଆମେ ଗୋଟେ ପାର୍ଶ୍ୱକୁ ଦେଖି ଜଜମେଣ୍ଟ କରିବାଟା ଠିକ୍ ନୁହଁ ଭାଇ। ଆଉ ଯଦି ଭାଇମାନେ ଆପଣଙ୍କୁ ଯଦି ମୁଁ ଠିକ୍ କହୁଥାଏ, ମୋର ଯଦି ମୋତେ ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଥରେ ଖାଲି ଗୋଟେ ଲାଇକ୍ କରନ୍ତୁ ଆଉ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।